ଜାଣିବା କଥାରେ ସବୁଦିନ ଜାଣୁଛନ୍ତି, ଜାଣିବା କଥା ରହୁଛି, ଆଜି ବି ଜାଣିବା କଥା ରହିଛି। ଆଜି ଜାଣିବା କଥାରେ କ'ଣ ଜାଣିବେ ନା ମା କ୍ଷେତ୍ରେଶ୍ୱରୀ ବୋଲି କାହାକୁ କୁହନ୍ତି? କ୍ଷେତ୍ରର ଈଶ୍ୱରୀ। ତେବେ ପ୍ରଥମେ ଦେଖିବା କ୍ଷେତ୍ରର ଈଶ୍ୱର କିଏ ନା ପ୍ରଭୁ ଜଗନ୍ନାଥ, କ୍ଷେତ୍ରାଧୀଶ୍ୱର ଆମେ କହୁଛେ। ଜଗନ୍ନାଥଙ୍କୁ କହୁଛେ କ୍ଷେତ୍ରାଧୀଶ୍ୱର। ସେମିତି ଈଶ୍ୱରଙ୍କର ଈଶ୍ୱରୀ ଶକ୍ତି ହେଉଛନ୍ତି ଈଶ୍ୱରୀ। ଈଶ୍ୱରୀ କିଏ ନା କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା। ମା ବିମଳା। କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ। କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଭଗବାନ ପ୍ରଭୁ ନିଜେ। ତେଣୁ କାହାକୁ ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ କୁହାଯାଏ ନା ମା ବିମଳାଙ୍କୁ। କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା ଏ କ୍ଷେତ୍ରର। କାରଣ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମା ବିମଳା ପାଦପୀଠେଶ୍ୱରୀ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି, ସୁପ୍ରସିଦ୍ଧା ସେ ପାଦ। ଦେବୀ ଭାଗବତ କୁହନ୍ତୁ, କଳିକା ପୁରାଣ କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ, ପ୍ରପଞ୍ଚ ସାରତନ୍ତ୍ର, ଶାକ୍ତ ପ୍ରମୋଦ ଗ୍ରନ୍ଥ ଯେଉଁ ରହିଛି, ଏକାନ୍ତ ଗୋପନୀୟ ସିଦ୍ଧତନ୍ତ୍ର ପୀଠ ହେଉଛି ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ମୁଖ୍ୟ ଶକ୍ତି ରୂପେ ଗ୍ରହଣ କରାଯାଏ। ସେ ହେଉଛନ୍ତି କ୍ଷେତ୍ରର ଅଧୀଶ୍ୱରୀ, ଅଧୀଶ୍ୱର ହେଉଛନ୍ତି ପ୍ରଭୁ। ତେଣୁ ଅଷ୍ଟଶକ୍ତିମାନଙ୍କ ଭିତରେ ବିଦ୍ୟମାନ ଅଛନ୍ତି। କାରଣ କ୍ରମାନ୍ୱୟରେ କର୍ଣ୍ଣିକା ମଧ୍ୟରେ ସମସ୍ତେ ବିଦ୍ୟମାନ। ବାସୁଦେବ ଅର୍ଥାତ୍ ଜଗନ୍ନାଥ ସଠିକ କର୍ଣ୍ଣିକା ମଧ୍ୟରେ ରହିଥିବା ବେଳେ ବିମଳା ମଧ୍ୟ ଯଥାସ୍ଥାନରେ ଅଛନ୍ତି। ମୁଖ୍ୟ ମନ୍ଦିରକୁ ନେଇ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପ୍ରତିଷ୍ଠିତ ବୋଲି କୁହାଯାଏ। ଅଷ୍ଟଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ, ସେହି ମୂଳ ଶକ୍ତି। ଶ୍ରୀକୃଷ୍ଣ ଜାମଳ ମହାତନ୍ତ୍ର, ଯାହାକି ପଞ୍ଚରାତ୍ର ଗମର ପ୍ରମୁଖ ଆଗମ ଗ୍ରନ୍ଥ, ତନ୍ମଧ୍ୟରେ ରାଧାକୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣ କହିଛନ୍ତି ଯେ ସର୍ବସଂକ୍ଷୋଭିଣୀ ଶକ୍ତି ରାଧାଙ୍କ କଣ୍ଠମୂଳରୁ ଅନ୍ୟ ଶକ୍ତିମାନେ ସୃଷ୍ଟି, ସେଇ ଶକ୍ତିମାନଙ୍କ ମଧ୍ୟରେ ବିମଳା ପ୍ରଧାନ ଶକ୍ତି। ତେଣୁ ବିମଳାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଯେମିତି ଭୁବନେଶ୍ୱରୀଙ୍କର ମନ୍ଦିର ଅଛି, ବିମଳାଙ୍କର ମନ୍ଦିର ଅଛି। ବିମଳାଙ୍କ ସମ୍ପର୍କରେ ମତ୍ସ୍ୟ ପୁରାଣଠୁ ଆରମ୍ଭ କରି ଦେବୀ ଭାଗବତଠୁ ଆରମ୍ଭ କରି ପ୍ରତ୍ୟେକ ପୁରାଣ ଗ୍ରନ୍ଥମାନଙ୍କର ମଧ୍ୟ ବର୍ଣ୍ଣିତ ଦେଖିବାକୁ ମିଳେ। କାରଣ କିଏ କହେ ପାଦପୀଠ ଭାବରେ ବର୍ଣ୍ଣନା କରିଛନ୍ତି, ସିଏ ହେଉଛନ୍ତି ମହା ମାୟା ଗୌରୀ ସତୀ ପାର୍ବତୀ, ଏମାନେ ସମସ୍ତେ ଏକ ଅଟନ୍ତି, ମାୟା ବୀଜରେ ଆରାଧିତ ହୁଅନ୍ତି। ଆଲୋଚ୍ୟ ବିମଳା ପୀଠ ଏହି ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଶ୍ରୀ ବିମଳା ଏହି ମାୟା ବୀଜରେ ଆରାଧିତ ଅଟନ୍ତି। ତେଣୁ ମତ୍ସ୍ୟ ପୁରାଣ, ଦେବୀ ଭାଗବତ, ପଦ୍ମ ପୁରାଣ, ଦେବୀ ପୁରାଣ, କାଳିକା ପୁରାଣ, କପିଳ ସଂହିତା, ସ୍କନ୍ଦ ପୁରାଣ ଦେଖନ୍ତୁ, ଏ ଗ୍ରନ୍ଥରେ ବିମଳା ଦେବୀଙ୍କ ସମ୍ବନ୍ଧରେ ଉଲ୍ଲେଖ ରହିଛି। କାରଣ ଉତ୍କଳେ ନାଭି ଦେଶସ୍ୟ ବିରଜା କ୍ଷେତ୍ର ମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥ ଭୈରବ। ଏଠି ଭୈରବ ଭୈରବୀ ଉପାସନା ମଧ୍ୟ ରହିଥାଏ। ଭୈରବୀ ହେଉଛନ୍ତି ମା ବିମଳା, ଭୈରବ ହେଉଛନ୍ତି ପ୍ରଭୁ ନିଜେ ନାଇଁ। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଶ୍ରୀକ୍ଷେତ୍ର ମହାତ୍ମା ପ୍ରସଙ୍ଗରେ ଧର୍ମ କହିଛନ୍ତି, ହେ ଧର୍ମରାଜ, ଶ୍ରୀକ୍ଷେତ୍ର ଆକାର ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। ଏହି ଶଙ୍ଖାକୃତି କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ମୋର ବିମଳା ନାମରେ ଯେଉଁ ଶକ୍ତି ଅଛନ୍ତି, ସେ ମଧ୍ୟ ମୁକ୍ତି ଫଳ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ୟାଙ୍କୁ ଭକ୍ତି ଭାବରେ ପୂଜା ପ୍ରଣାମ କୀର୍ତ୍ତନ କରେ, ସେହି ବ୍ୟକ୍ତି ସମସ୍ତ ଅଭିଳଷିତ ଦ୍ରବ୍ୟ ଲାଭ କରି ଅନ୍ତକାଳରେ ମୁକ୍ତି ଲାଭ କରେ। ବିମଳା ମଧ୍ୟ ମୁକ୍ତି ପ୍ରଦାୟିନୀ, ସେ ମୁକ୍ତି ପ୍ରଦାନ କରନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ କୁହାଯାଏ ବିମଳା।
ତେଣୁ ସେ ଶ୍ରୀ ମହାବିଦ୍ୟା ମହାମାୟା ତ୍ରିପୁରା ସୁନ୍ଦରୀ ଅଟନ୍ତି କି ବିମଳା। ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିର। ରୋହିଣୀ କୁଣ୍ଡ ଯିବେ ଶ୍ରୀମନ୍ଦିରରେ, ଯେତେବେଳେ ମୁକ୍ତି ମଣ୍ଡପ ଯାଉଛନ୍ତି, ମୁକ୍ତି ମଣ୍ଡପକୁ ଅତିକ୍ରମ କରିବେ, ଜଳକ୍ରୀଡ଼ା ମଣ୍ଡପକୁ ଅତିକ୍ରମ କରିବେ, ରୋହିଣୀ କୁଣ୍ଡଟିଏ ଆସେ। ସେଇ ରୋହିଣୀ କୁଣ୍ଡ ନିକଟରେ ସମ୍ମୁଖ ଭାଗରେ ମାଙ୍କର ମନ୍ଦିର, ବିମଳାଙ୍କର ମନ୍ଦିର। ତେଣୁ କୁହାଯାଏ ମାଙ୍କର ବିଶେଷ ଭାବରେ ବିଶେଷ ମହିମା ରହିଛି ନାଇଁ। ଗର୍ଭଗୃହରେ ଅବସ୍ଥିତ ଶକ୍ତିପୀଠ ଉପରେ ଦଣ୍ଡାୟମାନ ଭଙ୍ଗୀରେ ମା ବିମଳା, ମା ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ପ୍ରସ୍ଫୁଟିତ ଶ୍ୱେତପଦ୍ମ ଉପରେ ଦଣ୍ଡାୟମାନ, ଶ୍ୱେତପଦ୍ମ ଉପରେ ସିଏ କମନୀୟ ମଣି ବିଗ୍ରହ ମାଙ୍କର, ଚତୁର୍ଭୁଜା ଏବଂ ତ୍ରିନୟନୀ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିର। ଦକ୍ଷିଣ ପାର୍ଶ୍ୱରେ ମାଙ୍କ ପାଖରେ ମାୟା ଛାୟା ବିରାଜିତା ରହିଛନ୍ତି। ଦେବୀଙ୍କର ଉଭୟ ପାର୍ଶ୍ୱରେ ଦୁଇଟି ଛୋଟିଆ କୋଠରୀ ରହିଛି ଏବଂ ମାଙ୍କର ନାନା ଅଳଙ୍କାର ବିମଣ୍ଡିତା ବିମଳା ଦେବୀଙ୍କର ଦୁଇ ଉର୍ଦ୍ଧ୍ୱ ହସ୍ତରେ ଦେଖିବେ ଅକ୍ଷମାଳା ପାଶ ଏବଂ ନିମ୍ନ ହସ୍ତରେ ସୁଧା କଳସ ସହିତ ଅଭୟ ମୁଦ୍ରା ସୁଶୋଭିତ। ତେଣୁ ବିମଳା ଦେବୀ ମୂର୍ତ୍ତି ତତ୍ତ୍ୱର ବୈଶିଷ୍ଟ୍ୟ ସମ୍ପର୍କରେ ବିଶିଷ୍ଟ ପ୍ରାବନ୍ଧିକମାନେ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି, ମତ ପ୍ରକାଶ କରିଛନ୍ତି। ତେଣୁ ଚତୁର୍ଭୁଜା ସୌମ୍ୟା ବିମଳାଙ୍କର ମୂର୍ତ୍ତି ପ୍ରତିଷ୍ଠା ମଧ୍ୟ ଶ୍ରୀମନ୍ଦିର ଭିତରେ ହେଇଛନ୍ତି। ଗବେଷକମାନେ କୁହନ୍ତି ଅଷ୍ଟମ ଶତାବ୍ଦୀ ପାଦପୀଠ, ଇଏ ଉପାସନାର ପୀଠ। ଶାକ୍ତ ପରମ୍ପରା ଶକ୍ତିପୀଠ ମାନଙ୍କରେ ଇଏ ହେଉଛି ଏକ ପ୍ରଧାନ ମୂଳ ଶକ୍ତିପୀଠ ମା ବିମଳା। ତେଣୁ ସ୍ୱତନ୍ତ୍ର ଭାବରେ ମାଙ୍କର ଏଠି ବର୍ଣ୍ଣନା, ମାଙ୍କର ଏଠି ଉପାସନା, ମାଙ୍କର ଏଠି ଆରାଧନା ବିମଳାଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ହେଇଥାଏ। ଯିଏ ପୁରୀକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରି ମା ବିମଳାଙ୍କୁ ମଧ୍ୟ ଅନ୍ତର ଭିତରେ ଦର୍ଶନ କରିବାର, ମନ ଭିତରେ ଦର୍ଶନ କରିବାର ଅଭିଳାଷ ନେଇ ମାଙ୍କୁ ମଧ୍ୟ ଦର୍ଶନ କରନ୍ତି, ଅଶେଷ କୃପା ମଧ୍ୟ ପାଆନ୍ତି। କାରଣ ମା ହେଉଛନ୍ତି ମୁକ୍ତି ପ୍ରଦାୟୀ ବିମଳା। ଆସନ୍ତୁ ଜାଣିବା କଥାରେ ଜାଣିଲେ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ କ୍ଷେତ୍ରାଧୀଶ୍ୱରୀ କିଏ ନା ମା ବିମଳା, ଏବଂ ଶ୍ରୀମନ୍ଦିରରେ ଭୁବନେଶ୍ୱରୀ, ମା ଭୁବନେଶ୍ୱରୀ ଯେଉଁଠି ପଞ୍ଚଶକ୍ତି ମନ୍ଦିରରେ ରହିଛନ୍ତି ତାଙ୍କ କଥା ଜାଣିଲେ। ଏବେ ଜାଣିବା କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।